ନମସ୍କାର friend, ଜୟ ଜଗନ୍ନାଥ। Welcome back to my channel, friends.
ଆଜି ଆସନ୍ତୁ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ ଉପରେ। ବିଷୟଟି ହେଉଛି, ମିଳୁନାହିଁ କି ଚାକିରି? ମଙ୍ଗଳବାରର କରନ୍ତୁ ଏହି ଉପାୟ, ହନୁମାନଙ୍କର ମିଳିବ ଆଶୀର୍ବାଦ। ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଭଗବାନଙ୍କୁ ସମର୍ପିତ। ସେହିପରି ମଧ୍ୟ ମଙ୍ଗଳବାର ପ୍ରଭୁ ହନୁମାନଙ୍କୁ ସମର୍ପିତ। ଭକ୍ତଙ୍କ ସମସ୍ତ ସମସ୍ୟା ଦୂର କରୁଥିବାରୁ ଶ୍ରୀ ହନୁମାନଙ୍କୁ ସଙ୍କଟମୋଚନ ମଧ୍ୟ କୁହାଯାଏ। ଆଜିକାଲି ଅଧିକାଂଶ ବ୍ୟକ୍ତିଙ୍କୁ ଉତ୍ତମ ଚାକିରିଟିଏ ପାଇଁ ଅନେକ ସଂଘର୍ଷ କରୁଥିବାର ଦେଖାଦେଇଛି। ବିଶେଷ କରି ଯୋଗ୍ୟତା ଥାଇ ମଧ୍ୟ କିଛି ଲୋକଙ୍କୁ ଚାକିରି ମିଳୁନି। ଏହାର ମୁଖ୍ୟ କାରଣ ହେଉଛି ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ପ୍ରତିଯୋଗିତା ଏବଂ ଅଧିକାଂଶ କମ୍ପାନୀରେ ରେଫରେନ୍ସ। ଏହା ବ୍ୟତୀତ କିଛି ଗ୍ରହ ଦୋଷ ଥିଲେ ମଧ୍ୟ ଚାକିରି ମିଳିବାରେ ବିଳମ୍ବ ହୋଇଥାଏ। ତେବେ ଚାକିରି ସହ ଜଡ଼ିତ ସମସ୍ୟା ନିବାରଣ ପାଇଁ ମଙ୍ଗଳବାର ଏହି ଉପାୟ ଆପଣାନ୍ତୁ। ଏକ ଚାକିରି କିମ୍ବା ବ୍ୟାପାରରେ ଉନ୍ନତି ଚାହୁଁଥିଲେ ମଙ୍ଗଳବାର କୌଣସି ହନୁମାନ ମନ୍ଦିରରେ ଦୀପ ଜାଳନ୍ତୁ। ଭଗବାନଙ୍କ ସମ୍ମୁଖରେ ବସି ସୁନ୍ଦରକାଣ୍ଡ ପାଠ କରନ୍ତୁ। ଏହି ଉପାୟ 5ରୁ 11 ମଙ୍ଗଳବାର କରନ୍ତୁ। 2, ଆପଣ ଚାକିରି ପାଇଁ ସାକ୍ଷାତକାର ଦେବାକୁ ଚାହୁଁଥିଲେ ମଙ୍ଗଳବାର ସ୍ନାନ କରିବା ପରେ ଶ୍ରୀ ହନୁମାନଙ୍କ ପୂଜାର୍ଚ୍ଚନା କରିବା ପରେ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କୁ ସଫଳତା ମିଳିବା ସହ ମନରୁ ଭୟ ଦୂର ହୋଇଥାଏ। 3, ପୂଜା ଘରେ ହନୁମାନଙ୍କ ଉଡ଼ାଣ ମୁଦ୍ରାରେ ଥିବା ଫଟୋ ଲଗାନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ହନୁମାନଙ୍କ ପୂଜାର୍ଚ୍ଚନା କରନ୍ତୁ। 4, ପ୍ରତ୍ୟେକ ମଙ୍ଗଳବାର ଶ୍ରୀ ହନୁମାନଙ୍କୁ ଚୋଲା, ପାନ ଏବଂ ସୁପାରି ଅର୍ପଣ କରନ୍ତୁ। ଏହି ଉପାୟ 5ଟି ମଙ୍ଗଳବାର ପର୍ଯ୍ୟନ୍ତ କରନ୍ତୁ। ପବିତ୍ର ମନରେ ପ୍ରଭୁ ହନୁମାନଙ୍କ ଆରାଧନା କଲେ ଭକ୍ତଙ୍କ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। 5, ଯେକୌଣସି କାର୍ଯ୍ୟରେ ସଫଳତା ପାଇଁ ଶ୍ରୀ ହନୁମାନଙ୍କୁ ସିନ୍ଦୁର ଏବଂ ଚମେଲି ତେଲ ସହ ଚୋଲା ଅର୍ପଣ କରନ୍ତୁ। ଏହି ଉପାୟ 5ଟି ମଙ୍ଗଳବାର କିମ୍ବା 5ଟି ଶନିବାର କରନ୍ତୁ। ଏହା ବ୍ୟତୀତ ମଙ୍ଗଳବାର ଦିନ ଲାଲ ଚନ୍ଦନ, କେଶର, ଗହମ, ଲାଲ ଗୋଲାପ, ସିନ୍ଦୁର, ବୁନ୍ଦି ଲଡୁ ଦାନ କଲେ ଶ୍ରୀ ହନୁମାନଙ୍କ କୃପା ଲାଭ ହୋଇଥାଏ ଏବଂ କିଛି ଦିନ ମଧ୍ୟରେ ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗିଥାଏ ତେବେ ଭିଡିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରନ୍ତୁ, କାରଣ ଆଗାମୀ ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।